ମ୍ୟାଡ଼ାମ୍, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ଆଜି ବ୍ରତ କରୁଛନ୍ତି, ମନ୍ଦିର ଆସିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମନ୍ଦିର ଭୁବନେଶ୍ୱରରେ ବହୁତ ଭଲ ମନ୍ଦିରଟି, ବହୁତ ଖୁସି ଲାଗୁଛି ଓଷା କରିକି। ସ୍ୱାମୀଙ୍କ ପାଇଁ ତ ଓଷା ତ ହୁଏ। ଆଉ କ'ଣ
ହେଲାଣି ମ୍ୟାଡ଼ାମ୍ କରି ଆସିଲେଣି, କେମିତି କ'ଣ?
8 ବର୍ଷ ହେଇଗଲାଣି, 8 ବର୍ଷ ହେଲାଣି କଲେଣି। କାଷ୍ଟା, ଖାଲି ଫଳମୂଳ ଖାଇକି କାଷ୍ଟା କର, ଉପାସ ରହେ।
ଆଉ ସାବିତ୍ରୀ ସତ୍ୟବାନଙ୍କୁ ଯେମିତି ତାଙ୍କ ମରଣ ମୁହଁରୁ ରକ୍ଷା କରିଥିଲେ, ସେଥିଲାଗି ସେଟା ଯୁଗ ଯୁଗ ହେଇକି ରହିଆସିଛି।
ଖାଲି ସ୍ତ୍ରୀମାନଙ୍କର କର୍ତ୍ତବ୍ୟ ଅଛି ନା ସ୍ୱାମୀଙ୍କର ବି କେତେ ଦାୟିତ୍ୱ କର୍ତ୍ତବ୍ୟ ଅଛି? ସାବିତ୍ରୀ ଦିନ କ'ଣ କରିବା ଉଚିତ ସ୍ତ୍ରୀଙ୍କ ପାଇଁ?
ସାବିତ୍ରୀ ଦିନ ସ୍ତ୍ରୀମାନଙ୍କ ପାଇଁ ନୂଆ ଶାଢ଼ୀଟେ, ତାଙ୍କର ଭୋଗରାଗ ଭଲମନ୍ଦ ଏସବୁ କିଣିକି ଦେବା, ତାଙ୍କ ପାଇଁ ଟିକେ ସମୟ ଦେବା, ଆଉ ଅଫିସ୍ ବନ୍ଦ କରି ତାଙ୍କୁ ଟିକେ ସମୟ ଦେବା। ସେଥିପାଇଁ ସେ ଦିନଟା ସ୍ୱତନ୍ତ୍ର ଗୋଟେ ଦିନ ଥାଏ, ଯେଉଁଠିକି ପୂଜା ଅର୍ଚ୍ଚନା କରିବା ନିହାତି ଦରକାର।
ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ନୂଆ ଶାଢ଼ୀ ପିନ୍ଧି ଆଜି ସ୍ୱାମୀଙ୍କ ପାଇଁ ଶୁଭ ମନାସି ଆଜି ପୂଜା ବ୍ରତ କରିଥାନ୍ତି ସବୁ ନାରୀମାନେ। କେତେ ମହତ୍ତ୍ୱ ରଖେ ଆପଣଙ୍କ ଜୀବନରେ ସାବିତ୍ରୀ ବ୍ରତ?
ବହୁତ ମହତ୍ଵ ଅଛି, ସେଇଟାକୁ କାହାକୁ କହିହେବନି ବି, ସେଇଟା ଏତେ ମହତ୍ଵ ଜିନିଷ, ନିଷ୍ଠାର ସହିତ କରିବାକୁ ପଡ଼େ। ଆଉ ସେଇଟା ନିଷ୍ଠାର କଲେ ସ୍ୱାମୀଙ୍କ ପାଇଁ ଭଲ ହୁଅନ୍ତି ବୋଲି ମୁଁ ଆଗରୁ ଜାଣିଛି, ସେଥିପାଇଁ ମୁଁ ନିଷ୍ଠାର କରୁଛି। ଆଉ
ନା, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ପ୍ରତ୍ୟେକ ନାରୀ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। କେତେ ମହତ୍ତ୍ୱ ରଖେ ନାରୀ ଜୀବନରେ ସାବିତ୍ରୀ ବ୍ରତ?
ଏ ତ ହେଉଛି ସାମାଜିକ ପ୍ରଥା। ଏ ଗୋଟା ବେଦ ବେଦାନ୍ତ ଅନୁସାରେ ସାବିତ୍ରୀ ବ୍ରତ ହେଉଛି ଏଇଟା ଭଗବାନଙ୍କର ଗୋଟେ ଭକ୍ତମାନଙ୍କ ପାଇଁ ଗୋଟିଏ ଆଦର୍ଶ, ଆଉ ଗୋଟେ ଶିକ୍ଷଣୀୟ ଜୀବନର ଆଦର୍ଶ ଏବଂ ଭବିଷ୍ୟତ ପାଇଁ, ଜେନେରେସନ୍ ପାଇଁ ଏଇଟା ଗୋଟେ ଜଣେଇ ଦେବା ପାଇଁ ଇଏ ଗୋଟେ ବ୍ରତ ରହିଛି। ଏଇଟା ହେଉଛି ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ଗୋଟେ ପବିତ୍ର ବ୍ରତ। ଏଇଟା ସ୍ୱାମୀର ଦୃଢ଼ତା ଏବଂ ସବୁ ଶକ୍ତି ଆଉ ସାମର୍ଥ୍ୟ ଏବଂ ଯେଉଁ ସତ୍ୟ ଧର୍ମ ନେଇ ସେ କିପରି ନିଜର ସତୀତ୍ୱକୁ ଅକ୍ଷୁଣ୍ଣ ରଖି ସ୍ୱାମୀକି କେମିତି ପୂର୍ବରୁ ନର୍କରୁ ସ୍ୱର୍ଗକୁ ବା ପତିତରୁ କେମିତି ପାବନ କରିପାରିବ, ସେଥିପାଇଁ ସ୍ତ୍ରୀ ଏଇଟା ସାବିତ୍ରୀ ବ୍ରତ ଏହାର ଉଦ୍ଦେଶ୍ୟ।